ବିକ୍ଷୋଭ। କଥା ଦେଇ ଭୁଲିଗଲେ ଓଟିଭି କର୍ତ୍ତୃପକ୍ଷ। ଚଞ୍ଚକତା କରି ଜମି ନେଲେ, ପ୍ରତିଶ୍ରୁତି ବି ପାଶୋରିଦେଲେ। ପ୍ରତିବାଦରେ ବିକ୍ଷୋଭ, ନାରାବାଜି। ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ସାରୁଅ କ୍ଷତିଗ୍ରସ୍ତ ଦଳିତଙ୍କ ଜୋରଦାର ପ୍ରତିବାଦ। ଓଟିଭି ବିରୋଧରେ ନାରା ଲଗାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ କ୍ଷତିଗ୍ରସ୍ତ। ଶାଗମାଛ ଦରରେ ଚଞ୍ଚକତା କରି ଏକର ଏକର ଜମି ନେଇଗଲେ। ନା ଜମିକୁ ପାଣି ଛାଡ଼ିଲେ, ନା ଚାକିରି ଦେଲେ। ପ୍ରତିଶ୍ରୁତି ନ ରଖି ଓଲଟା ଦଳିତ ପରିବାରକୁ ଓଟିଭି କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ପୂର୍ବରୁ ଗତ ମାର୍ଚ୍ଚ 31 ତାରିଖରେ ଏନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ କ୍ଷତିଗ୍ରସ୍ତ। 7 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି କ୍ଷତିଗ୍ରସ୍ତ ଦଳିତ।
ଆମ ସବୁ ଜମିକି ସବୁ ହଡ଼ପ କରି ନେଇଯାଇଛି, 3-4 ହଜାର ଗୁଣ୍ଠରେ ନେଇଗଲା ଏବଂ ପାଣି ଦେବ ବୋଲି କହିଲା, ପାଣି ଦେଲା ନାହିଁ। କଲେକ୍ଟରଙ୍କୁ ଜଣେଇଛୁ, ପୁଣି ଜଣେଇଛୁ, ନଚେତ ଆମେ ଭବିଷ୍ୟତରେ ରାଜରାସ୍ତାରେ ଏକଜୁଟ ହେଇ ଠିଆ ହେବୁ।
ଆମେ ଗରିବ ଲୋକ, ଆମ ଜମି ଓଟିଭି ଠକିକି ନେଇଯାଇଛି। ଆମ ସ୍ୱାମୀ ପୁଅକୁ ଚାକିରି ଦେବାକୁ କହିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣିଲାନି, ଟଙ୍କା ପଇସା କିଛି ଦେଇନି, ଆମକୁ ଠକିକି ଜମି ନେଇଯାଇଛନ୍ତି।
22 ଏକର 22 ଜଣଙ୍କର, ତା ଭିତରେ ଗୁଡ଼ାଏ ଜମି, କାର 5 ମାଣେ, କାର 3 ମାଣେ, କିନ୍ତୁ ଆମକୁ ଉପଯୁକ୍ତ ମୂଲ୍ୟ ପାଇଲୁନୁ ନା ତାର ବେନିଫିଟ୍ କିଛି ଆମକୁ ଦେଲେ ନାହିଁ।
ଜମି ହରାଇ ଦଳିତ ଏବେ ନିଃସ୍ୱ। ଦୀର୍ଘ ଦିନ ହେଲା ଅଭିଯୋଗ ପରେ ବି ଜମି ଫେରସ୍ତ ପାଇନାହାନ୍ତି। ବିଧିବଦ୍ଧ ଭାବେ ଜମି ଫେରସ୍ତ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସାରୁଅ ବାସିନ୍ଦା। ସେପଟେ ଅତିରିକ୍ତ ଜିଲ୍ଲାପାଳ କ୍ଷତିଗ୍ରସ୍ତଙ୍କଠାରୁ ସ୍ମାରକପତ୍ର ନେଇଛନ୍ତି। ଆଜି ଖୋର୍ଦ୍ଧା ଗସ୍ତରେ ଥିବା କେନ୍ଦ୍ରାଞ୍ଚଳ ଆୟୁକ୍ତ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ବିଷୟରେ ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି। ଆମେ ବିଧିବଦ୍ଧ ତଦନ୍ତ କରିବୁ, ତଦନ୍ତ କରି ବିଧିବଦ୍ଧ ପଦକ୍ଷେପ ନେବୁ।
ପିଟିସନ୍ ତ ଆଜି ଗୋଟେ ମେମୋରାଣ୍ଡମ୍ ରିସିଭ୍ କରାଯାଇଛି, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଥିଲା। ସେଇଟା ଓଡ଼ିଶା ପ୍ରାଇଭେଟ୍ ଇନଫ୍ରାଟେକ୍ ଲିମିଟେଡ୍ ନାଁରେ ଅଛି ଯେ ତାଙ୍କର ଜମି ହଡ଼ପ କରାଯାଇଛି ବୋଲି। ଯଦି ପ୍ରୋସିଜର ଭାୟୋଲେସନ୍ ହେଇଥିବ, ଡେଫିନେଟଲି ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆମେ ନିଶ୍ଚୟ ଡେଫିନେଟଲି ସେ ଆକ୍ସନ୍ ନେବୁ।
2013 ମସିହାରୁ ପ୍ରାୟ 22 ଏକର ଜମିକୁ ଓଟିଭିର ଅନ୍ୟ ଏକ ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଶାଗମାଛ ଦରରେ ହଡପ କରି ନେଇଥିବା ଅଭିଯୋଗ ହୋଇଛି। ରବୀନ୍ଦ୍ର ସେଠୀ ନାମକ ବ୍ୟକ୍ତିଙ୍କ ନାଁରେ ପ୍ରଥମେ କିଣି ପରେ ଚଞ୍ଚକତା କରି ଜମି ହଡପ କରାଯାଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଏମଡି ତଥା ବୈଜୟନ୍ତଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ସଂସ୍ଥାର ମାଲିକ। ବିଭିନ୍ନ ସମୟରେ କିଛି ଲୋକଙ୍କୁ ପ୍ରଲୋଭିତ କରି ଅନ୍ଧାରରେ ରଖି ଓ ଚାକିରି ଦେବାକୁ କହି ସେମାନଙ୍କ ଜରିଆରେ ଜମି ହଡପ କରି ନେଇଛନ୍ତି। ଏଭଳି ଚଞ୍ଚକତା ସମ୍ପର୍କରେ 2020 ମସିହାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ କ୍ଷତିଗ୍ରସ୍ତ ଦଳିତ। ଏହାପରେ ଜିଲ୍ଲାପାଳ ଖୋର୍ଦ୍ଧା ଏଡିଏମ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଏଡିଏମ୍ ଦେଇଥିବା ରିପୋର୍ଟର ଗୁରୁତ୍ୱ ଉପଲବ୍ଧି କରି ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦିଆଯାଇଥିଲା। ଇଓଡବ୍ଲ୍ୟୁର ତଦନ୍ତ ବେଳେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଅନେକ କର୍ମଚାରୀଙ୍କୁ ଜେରା କରାଯାଇଥିଲା। ପରେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା।
ସାରୁଅ ଅଞ୍ଚଳର ଏହି ଦଳିତ ବର୍ଗର ପୁରୁଷ ମହିଳା ଆଜି ଶତାଧିକ ସଂଖ୍ୟାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଅଭିଯୋଗ କରିବା ସମୟରେ ଆରଡିସି ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ ପାଇଛନ୍ତି ଏବଂ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।